ପାଣ୍ଡିଆନ୍ ଯାହା କରିଛି ରାଜ୍ୟ ପାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ କରିଛି ଓଡ଼ିଶାର ବିକାଶ, ରାଜ୍ୟର ବିକାଶ। ମୁଁ କାହିଁକି ନବୀନ ପଟ୍ଟନାୟକ କୋଉଠି ଟେକୁଛି? ଟେକୁନି, କହୁଛି ଡେଭଲପ୍ କରିଛି ଚାରିଆଡ଼େ। ମୁଁ ନେଇଛି ଜାଣିଛ, ବିରୋଧୀ ଦଳରେ ରହିକି ୨,୦୦୦ କୋଟି ଜଟଣୀକି, 750 କୋଟି ନରାଜରୁ ପାଣି ନେଇଛୁ। ଜଟଣୀ, ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ଏଇନା ପାଣି ପାଉଛୁ ଆମେ। ଯେତେ ରୋଡ଼ 200 150 କୋଟି ଗୋଟିଏ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ନାଁ ଅଛି। ବିଜୁ ପଟ୍ଟନାୟକ ପାରାଦୀପ ତାଙ୍କ ନାଁ ଅଛି। ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ, ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ, ଆଦିବାସୀ, ହରିଜନ, ସବର୍ଣ୍ଣ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ ମାନଚିତ୍ର ବଦଳେଇ ଦେଲେ ଓଡ଼ିଶାର। ଜଳସେଚନରେ, ପିଇବା ପାଣିରେ, ସ୍କୁଲରେ, କଲେଜରେ ଜାନକୀ ପଟ୍ଟନାୟକ ଗୋଟେ ଉଚ୍ଛନ୍ନ ତାଙ୍କ ସମୟ। ତାପରେ ଆସିଗଲେ ନବୀନ ପଟ୍ଟନାୟକ, ଡବଲ ଉଚ୍ଛନ୍ନ। ଏ ଯେତେ ରାସ୍ତାଘାଟ ଓଡ଼ିଶା ଯାକ ପିଇବା ପାଣି, ମୁଁ ତେଲ ମାରୁନି, ଅପ୍ରିୟ ସତ୍ୟ କହୁଛି। ଏଇ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖ, ଆମେ ଆରମ୍ଭ କରିଥିଲୁ। ଏଇ ଦେଖ ତମେ ବସଷ୍ଟାଣ୍ଡ, ସାରା ଓଡ଼ିଶାର ବସଷ୍ଟାଣ୍ଡ, ରାସ୍ତାଘାଟ ସବୁ। ସେ ବି ଜଣେ 4-5 ଜଣ ମୁଖ୍ୟମନ୍ତ୍ରୀ ଭିତରେ ନବୀନଙ୍କ ନାଁ ମଧ୍ୟ ରହିବ। କିନ୍ତୁ ନବୀନ କି ପୁରା ସୁପରଭିଜନ କରି କାମକୁ କରେଇଛନ୍ତି ପାଣ୍ଡିଆନ୍। ଯେତେ ଡେଭଲପମେଣ୍ଟ କାମ ମୁଁ କହୁଛି, ଏମିତି ମୋ ଜୀବନରେ ମୁଁ ଦେଖିନଥିଲି। ପୁରୀ ଗଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ଘୋଷଣା କଲେ 3.5 କୋଟି ଦିଆଗଲା ସୌନ୍ଦର୍ଯ୍ୟକରଣ। ପାଣ୍ଡିଆନ୍ ସୁପରଭିଜନରେ 15 ଦିନ ଭିତରେ ଟଙ୍କା ପଶିଲା, କାମ ଆରମ୍ଭ ହେଲା। ସବୁ ଯାଇ ଏବେ ଅଯୋଧ୍ୟା ମନ୍ଦିର କିଛି ହେଇନି, ଉଦ୍ଘାଟନ କରିଦେଲେ ଡୋ ନରେନ୍ଦ୍ର ମୋଦି। ୟୁପିରେ ତାଙ୍କର ପଳେଇଲା ସେ ଯାଦବ 37, କଂଗ୍ରେସ 7, ଖତମ। ତେଣୁ ମାଡ଼ଟା ପକେଇଲେ ଏଇଠି ଆସି ମୋ ପୁଅ, ସାନ ପୁଅ ଠିଆ ହେଇଛି, ଚାରିଥର ପ୍ରାଇମ୍ ମିନିଷ୍ଟର ଭୁବନେଶ୍ୱର, ସବୁ ମନ୍ତ୍ରୀ। ତମେ ସାମ୍ବାଦିକମାନେ ଆଣିଛ ଫଟୋ, ଏମିତି କ'ଣ ହୁଏ ପୃଥିବୀରେ କେଉଁଠି? ଗୋଟାଏ ସଂସଦ ଏରିଆରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିବା ଇତିହାସରୁ ଶୁଣିଛ? ନବୀନ ପଟ୍ଟନାୟକ ଏଇନା କେହି ପକେଇ ପାରିବେନି। ବିଜୁ ପଟ୍ଟନାୟକ କିଏ ପକେଇ ପାରିଲେନି, ମହତାବ କିଏ ପକେଇ ପାରିଲେନି, ନନ୍ଦିନୀ କିଏ ପକେଇ ପାରିଲେନି, କେହି କାହାକୁ ପକେଇ ପାରିବେନି। କାମ ହେଇଯାଉ। ସେତେବେଳେ ପାଣ୍ଡିଆନ୍ ବହୁତ ସହଯୋଗ କରିଛି। ଖାଲି ପାଣ୍ଡିଆନକୁ ଗାଳି ଦେଲେ କ'ଣ ହେବ?